ଦର୍ଶକ ବନ୍ଧୁ, ନିର୍ବାଚନ ସମୟ ଯେତିକି ପାଖେଇ ପାଖେଇ ଆସୁଛି, ତା ପୂର୍ବରୁ ଦଳ ମଧ୍ୟରେ ସେତିକି ହଟଚମଟ ମଧ୍ୟ ଦେଖିବାକୁ ମିଳୁଛି। ଟିକଟ ନ ମିଳିବାରୁ ଏବେ ଏକ ପ୍ରକାର ଦଳଡିଆ ପର୍ବ ଯେମିତି ଚାଲିଛି। କିଏ ବିଜେଡି ଛାଡ଼ି ବିଜେପିକୁ ଯାଉଛି ତ ଆଉ କିଏ ବିଜେପି ଛାଡ଼ି ଯାଉଛି ବିଜେଡିକୁ। ଏହାରି ମଧ୍ୟରେ ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଏକ ବଡ଼ ଝଟକା। କାରଣ ବିଜେପି ଛାଡ଼ିଛନ୍ତି ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହିତ କଟକ ଜିଲ୍ଲା ବିଜେପି ସଭାପତି ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଥିବା ସୂଚନା ମିଳିଛି। ପ୍ରକାଶ ଚନ୍ଦ୍ର ବେହେରା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇଥିବା ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ମୁଁ ସର୍ବଦା ମୋ ପଦକୁ ନ୍ୟାୟ ଦେବାକୁ ପ୍ରୟାସ କରିଛି। ତା ସହିତ ଦଳ ଯେପରି ମାଇଲଖୁଣ୍ଟ ହାସଲ କରିପାରିବ ସେ ନେଇ ଚେଷ୍ଟା କରିଛି ମଧ୍ୟ, କିନ୍ତୁ ଏ କାର୍ଯ୍ୟକୁ ମୁଁ ସନ୍ତୋଷଜନକ ଭାବରେ ତୁଲାଇ ପାରିନାହିଁ। ତେବେ କହି ରଖିବୁ କି ପ୍ରକାଶ ଚନ୍ଦ୍ର ବେହେରା 2014ରେ ସାଲେପୁରରୁ କଂଗ୍ରେସ ବିଧାୟକ ହୋଇଥିଲେ। ଏହାପରେ 2019 ମସିହାରେ ସେ କଂଗ୍ରେସ ଛାଡ଼ି ଯୋଗ ଦେଇଥିଲେ ବିଜେପିରେ। ଏହାପରେ ବିଜେପି ସାଲେପୁର ପାଇଁ ପ୍ରକାଶ ବେହେରାଙ୍କୁ ଟିକେଟ୍ ଦେଇଥିଲା, ହେଲେ ସେ ସାଲେପୁର ଆସନରୁ ପରାସ୍ତ ହୋଇଥିଲେ। ଏହାପରେ ବିଜେପି ପ୍ରକାଶ ବେହେରାଙ୍କୁ କଟକ ଜିଲ୍ଲା ସଭାପତି କରିଥିଲା। ତେବେ ଦେଖାଯାଉ ଆଗକୁ ପ୍ରକାଶ ଚନ୍ଦ୍ର ବେହେରା କେଉଁ ଦଳରେ ମିଶୁଛନ୍ତି। Bureau report, Odisha Bhaskar.